ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଅକ୍ଷୟ ତୃତୀୟା ବିଷୟରେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ଦିନଟିକୁ ଅତ୍ୟନ୍ତ ଶୁଭ ଦିନ ବୋଲି ମନେ କରାଯାଏ। ଏହି ଦିନ ଦାନ କର୍ମକୁ ବହୁତ ପୁଣ୍ୟକର୍ମ ବୋଲି କୁହାଯାଇଥାଏ। ଏହି ଦିନ ପ୍ରତ୍ୟେକଟି ଶୁଭ କାର୍ଯ୍ୟର ଅନୁକୂଳ କଲେ ଏହା ବହୁତ ଶୁଭ ଫଳଦାୟକ ହୋଇଥାଏ। ଏହି ଦିନ ନୂଆ ଗାଡ଼ି କିଣିବା, ନୂତନ ଗୃହକୁ ପ୍ରବେଶ କରିବା, ଘର ଅନୁକୂଳ କରିବା, ସୁନା ରୂପା ଆଦି କିଣିବା, ବିବାହ କାର୍ଯ୍ୟ କରିବା, ସ୍ନାନ ବୁଡ଼ ପକାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏଥିପାଇଁ ଏହି ଦିନ ଦାନ ଧର୍ମ କରିବାରେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅକ୍ଷୟ ଅର୍ଥାତ୍ ଯାହାର କ୍ଷୟ ହୁଏ ନାହିଁ ବା କେବେ ସରେ ନାହିଁ। ତୃତୀୟା ଅର୍ଥାତ୍ ମାସର ତୃତୀୟ ତିଥି ଅଟେ। ଏଣୁ ଏହାର ନାମ ଅକ୍ଷି ତୃତୀୟା ବୋଲି ରହିଅଛି। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା ଏବଂ ଏହି ଦିନ ମାତା ଗଙ୍ଗା ଧରିତ୍ରୀରେ ପଦାର୍ପଣ କରିଥିଲେ। ସତ୍ୟଯୁଗ ଓ ତ୍ରେତୟା ଯୁଗର ଆରମ୍ଭ ମଧ୍ୟ ଏହି ଦିନ ହୋଇଥିଲା। ଏହି ଦିନ ବଦ୍ରିନାଥ ଧାମର ଦ୍ୱାର ମଧ୍ୟ ଖୋଲିଥାଏ। ଏହି ଦିନଠାରୁ ହିନ୍ଦୁ ଜଗତର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ପାଇଁ ରଥ ତିଆରି କାର୍ଯ୍ୟ ଆରମ୍ଭ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଏହି ଦିନରୁ ଆରମ୍ଭ ହୁଏ। ଏହି ଯାତ୍ରା 42 ଦିନ ଧରି ଚାଲିଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ରୂପେ ସୁପରିଚିତ। ସମସ୍ତ କାର୍ଯ୍ୟର ଶୁଭାରମ୍ଭ ନିମନ୍ତେ ଏହାକୁ ଏକ ଶୁଭ ଦିନ ବୋଲି ମନେ କରାଯାଏ। ଏହି ଦିନ ଚାଷୀ ଭାଇମାନେ କ୍ଷେତରେ ପୂଜା ପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାନ୍ତି। ଏଣୁ ଏହାର ନାମ ଅଖିମୁଠି ବୋଲି କୁହାଯାଏ। ଏହି ଦିନ ବିଲରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯାଏ। ପିଲାମାନଙ୍କ ମଙ୍ଗଳ କାମନା କରି ଏହି ଦିନ ଷଠି ଦେବୀଙ୍କୁ ପୂଜା କରାଯାଏ। ମାଆମାନେ ସରାରେ ଲିଆ, ମୁଠି ଇତ୍ୟାଦି ଭର୍ତ୍ତି କରି ଶିଶୁମାନଙ୍କୁ ବାଣ୍ଟିଥାନ୍ତି। ଏବେ ଆମେ ଜାଣିବା ଅକ୍ଷୟ ତୃତୀୟା ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଅକ୍ଷୟ ତୃତୀୟା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଉତ୍ତର, ବୈଶାଖ ମାସ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଶୁକ୍ଳପକ୍ଷ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ କାହାର ରୂପ ନେଇଥିଲେ? ଉତ୍ତର, ନରନାରାୟଣଙ୍କ ରୂପ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଅକ୍ଷୟ ତୃତୀୟା ବିଷୟରେ କିଏ କାହାକୁ କହିଥିଲେ? ଉତ୍ତର, କୃଷ୍ଣ ଯୁଧିଷ୍ଠିରଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନଟି ମୁଖ୍ୟତଃ କାହା ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବେ ପାଳନ କରାଯାଏ? ଉତ୍ତର, କୃଷକ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଏହି ଦିନ ମୁଖ୍ୟତଃ କେଉଁ ଚାଷର ଅନୁକୂଳ କରାଯାଇଥାଏ? ଉତ୍ତର, ଧାନ ବୁଣା। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନଟିର ବିଶେଷତ୍ୱ କ'ଣ? ଉତ୍ତର, ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ ଓ ଜମିରେ କୃଷି ଅନୁକୂଳ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ କେଉଁ ଧାମ ଖୋଲାଯାଇଥିବାର ବିଧି ରହିଛି? ଉତ୍ତର, ବଦ୍ରିନାଥ ଧାମ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କେଉଁ ଯାତ୍ରାର ଶୁଭାରମ୍ଭ ଅକ୍ଷୟ ତୃତୀୟା ଦିନଠାରୁ ହୋଇଥାଏ? ଉତ୍ତର, ଚନ୍ଦନ ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରା କେତେ ଦିନ ଧରି ପାଳିତ ହୋଇଥାଏ? ଉତ୍ତର, 42 ଦିନ। ଆଜିର ଶେଷ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ କେଉଁ ଠାକୁରାଣୀଙ୍କୁ କ୍ଷେତରେ ପୂଜା କରାଯାଇଥାଏ? ଉତ୍ତର, ଲକ୍ଷ୍ମୀ ଠାକୁରାଣୀଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।